ଟିକେ ସ୍ପାଇସି ଅଛି, କିନ୍ତୁ ପଖାଳ ସାଙ୍ଗରେ ପୁରା ମ୍ୟାନେଜ୍ ହେଇଯିବ।
ଆଚ୍ଛା, ଟିକେ ସ୍ପାଇସି। ହଁ, ମୁଁ ତମ ପାଇଁ ଆକ୍ଚୁଆଲି ଗୋଟେ ଗୋଟେ ହିଁ ଲଙ୍କା ପକେଇଥିଲି। ଠିକ୍ ଅଛି, ଭାତ ସାରିଦେବ ତ?
ବଢ଼ିଆ ଲାଗୁଛି। ଟିକେ କମେଇଦବ, ଚିକେନଟା ଖାଇବି ତ।
ପଖାଳ ବି ଖାଅ? ତମ ଖାଲି ଚିକେନ ଖାଉଥିବ ନା କ'ଣ? ଚିକେନ ହିଁ ଭଲ ଲାଗୁଛି ନାଇଁ?
ବହୁତ ଟେଷ୍ଟି ଅଛି।
ବହୁତ ଟେଷ୍ଟ।
ଆଜି ମୋ ଝିଅର ଫରମାଇଶ ଥିଲା ହରିଆଲୀ ଗ୍ରିଲ୍ ଚିକେନ୍। ହରିଆଲୀ ଗ୍ରୀନ୍ ଚିକେନ୍ କରିବା ପାଇଁକି ବହୁତ ଇଜି ଆକ୍ଚୁଆଲି ପ୍ରୋସେସଟା, ଆଉ ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ହେଇଯାଏ। ତ ଆର ଟେଷ୍ଟ ଆପଣ ନିଜେ ହିଁ ଟ୍ରାଏ କରିବେ, ଆପଣ ନିଜେ ହିଁ ମୋତେ କମେଣ୍ଟସରେ ଜଣାଇବେ ଆର ଟେଷ୍ଟ କେମିତି ଲାଗୁଛି। ସୋ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ତ ତା ପାଇଁକି ମୁଁ ଫାର୍ଷ୍ଟ ଏଇଠି ଅଧ କେଜି ଚିକେନ୍ ଆଣିଛି। ଟିକେ ବଡ଼ ବଡ଼ ସାଇଜ୍, ଆପଣ ଦେଖୁଥିବେ, ଟିକେ ବଡ଼ ବଡ଼ ସାଇଜ୍। ଆକ୍ଚୁଆଲି ବଡ଼ ମିନ୍ସ ସେଟା ହେଉଛି ମିଡ଼ିୟମ୍ ସାଇଜ୍ ହିଁ କଟା ହେଇଛି। ତା ସାଙ୍ଗେ ଗୋଟେ ଲେଗ୍ ପିସ୍ ଥିଲା, ତ ଲେଗ୍ ପିସ୍କୁ ବି ଏମିତି ଆମେ ଜଷ୍ଟ କଟ୍ ମାର୍କ ଗୋଟେ ଦିଆହେଇଛି ଏଥିରେ। ସୋ ବର୍ତ୍ତମାନ ମୁଁ ଏଇଠି 20ରୁ 25 କୋଲା ରସୁଣ ନେଇଯାଇଛି, ଗୋଟେ ଲଙ୍କା ନେଇଛି ଗ୍ରୀନ୍ ଚିଲି। ଆଉ ଆପଣ ଚାହିଁଲେ ବି ଆପଣ 2ଟା 3ଟା ନେଇପାରିବେ। ଯେହେତୁ ମୁଁ ଝିଅ ପାଇଁ କରୁଛି, ମୁଁ ଗୋଟେ ଲଙ୍କା ନେଇଛି, କାରଣ ବେଶୀ ରାଗ ହେବ। ଆଉ ଗୋଟେ ଖଣ୍ଡେ ମୁଁ ଅଦା ନେଇଛି। ତ ଫାର୍ଷ୍ଟ ଆମେ କ'ଣ କରିବା, ଯେଉଁ ପେଷ୍ଟ କରିବା ପାଇଁକି, ଫାର୍ଷ୍ଟ ହରିଆଲିର ପେଷ୍ଟ କରିବା ପାଇଁକି ମୁଁ ଅଦାକୁ ଖାଲି ଟିକେ କାଟିଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଫାର୍ଷ୍ଟ ଯେଉଁ ଅଦା ମୁଁ କାଟି ଦେଇଥିଲି, ଅଦା ମୁଁ ନେଇଯିବି। ଏଇଟା ପାଖାପାଖି 2 ଇଞ୍ଚ ଅଦା ମୁଁ ନେଇଛି। ଆଉ ସେଇଥିରେ ମୁଁ ଏଇଠି 20ରୁ 25 କୋଲା ରସୁଣ ନେଇଯାଇଛି, ଆଉ ତା ସାଙ୍ଗରେ ମୁଁ ଗୋଟେ ଲଙ୍କା। ତାପରେ ଆମେ ଫାର୍ଷ୍ଟ ଗ୍ରୀନ୍ କରିବା ପାଇଁକିନା ଆମେ ଧନିଆ ପତ୍ର ପକେଇବା। ଯେହେତୁ ଏଇଟା ହେଉଛି ହରିଆଲି ଗ୍ରୀନ୍ ଚିକେନ୍, ତ ସେଇଥିପାଇଁକି ଟିକେ ଧନିଆ ପତ୍ର ନା ଟିକେ ଅଧିକ ମାତ୍ରାରେ ହିଁ ଆମେ ନେବା। ତ ପାଖାପାଖି ଗୋଟେ କପ୍ ଧନିଆ ପତ୍ର ମୁଁ ଏଇଠି ନେଇଛି। ତ ମୁଁ ସବୁକୁ ଛୋଟ ଛୋଟ କରି କାଟିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ତା ସାଙ୍ଗରେ ମୁଁ ଏତିକି ପୋଦିନା ପତ୍ର, ଆପଣ ଦେଖନ୍ତୁ, ଗୋଟେ ମୁଠା ପୋଦିନା ପତ୍ର ମୁଁ ବର୍ତ୍ତମାନ ତାକୁ ଧୋଇକି ରଖିଦେଇଥିଲି ଛାଣିକି, ତାକୁ ବି ଆମେ ନେଇଯିବା। ଲେମ୍ବୁ ନେବା, ଲେମ୍ବୁକୁ ବି ବର୍ତ୍ତମାନ ଲେମ୍ବୁ ରସଟା ଏଥିରେ ଚିପୁଡ଼ି ଦେବା। ଏବେ ଆମେ ଦହି ନେବା। ତ ମୁଁ ଏଇଠି ପାଖାପାଖି ଗୋଟେ କପ୍ ଦହି ନେଇଯାଇଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦହି ପକେଇଦେଲେ। ଦହି ପକେଇ ସାରିଲା ପରେ ମୁଁ ଏସବୁ ଗୋଟା ମସଲା ସେଥିରେ ପକେଇଦେବି। ଗୋଟା ମସଲାରେ ଏଇଟା ଦେଖନ୍ତୁ, ଯେଉଁ ଷ୍ଟାର ଆନିସ୍ କୁହନ୍ତି ନା, ତାର ଜଷ୍ଟ ଗୋଟେ ପାଖୁଡ଼ା ମୁଁ ଏଇଠି ପକାଉଛି। ବର୍ତ୍ତମାନ 2ଟା ଛୋଟ ଗୁଜୁରାତି, ଆଉ ଏଇଟା ହେଉଛି ବଡ଼ ଗୁଜୁରାତି, ତ ତାର ମୁଁ ଆକ୍ଚୁଆଲି ଫାଳେ ହିଁ ନେଇଛି, ବେଶୀ ପକେଇବାନି। ତ ଏମିତି ଫାଳେ ମୁଁ ନେଇଛି। ବର୍ତ୍ତମାନ ଏଇଠି ଡାଲଚିନି ନେଇଛି, ଡାଲଚିନି ପକେଇଦେବା। ଆଉ ଗୋଲମରିଚ ପାଖାପାଖି 10-12ଟା ଗୋଲମରିଚ ପକେଇଦେବା। ଆଉ ଲବଙ୍ଗ ଏଇଠି 2ଟା ଖଣ୍ଡେ ଲବଙ୍ଗ ପକେଇଦେବା। ବର୍ତ୍ତମାନ ଆମେ କ'ଣ କରିବା, ସବୁ ଜିନିଷକୁ ଭଲସେ ଗ୍ରାଇଣ୍ଡ କରିବା। ସବୁ ଏବେ ଗ୍ରାଇଣ୍ଡ ହେଇଗଲା। ତ ଆମେ କ'ଣ କରିବା, ଯେଉଁଟା ବର୍ତ୍ତମାନ ମୁଁ ଚିକେନକୁ ଧୋଇକି ରଖିଛି, ତ ବର୍ତ୍ତମାନ ଯେଉଁ ଗ୍ରାଇଣ୍ଡ କରିଛି ତାକୁ ଏମିତି ସବୁ ଢାଳିଦେବା। ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ତା ସାଙ୍ଗେ ବହୁତ ଅଳ୍ପ ଜଷ୍ଟ ମୁଁ ଏଇଠି 2 ଚୁଟକି ହଳଦୀ ନେଇଛି, ବେଶୀ ପକେଇବାନି, ଯେହେତୁ ଆମେ ଏଇଟା ଗ୍ରୀନ୍ ଚିକେନର କନସେପ୍ଟ ଦେଇଛେ, ତ ଗ୍ରୀନ୍ କଲର୍ ରହିବା ଦରକାର। ତା ସାଙ୍ଗରେ ଆମେ ଚିକେନ ମସଲା ଗୋଟେ ଚାମଚ ଚିକେନ ମସଲା ଆଉ ଗୋଟେ ଚାମଚ ଗରମ ମସଲା, ହାଫ୍ ସ୍ପୁନ୍ ଚାଟ୍ ମସଲା ପକେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇବେ। ମୁଁ ଏଇଠି ଗୋଟେ ଚାମଚ ରୁ ଟିକେ ଅଧିକ ମୁଁ ଲୁଣ ପକେଇକି ବର୍ତ୍ତମାନ ସବୁ ଇନଗ୍ରିଡ଼ିଏଣ୍ଟକୁ ଆମେ ଗୋଳେଇ ଦେବା। ଏବେ ଫ୍ରେଣ୍ଡସ୍, ଆମେ ସବୁ ଇନଗ୍ରିଡ଼ିଏଣ୍ଟ ଯାହା ଯାହା ଆମେ ପକେଇଛେ ସବୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ପାଖାପାଖି ଗୋଟେ ଘଣ୍ଟା ଆମେ ତାକୁ ମ୍ୟାରିନେସନ୍ ପାଇଁ ରଖିଦେବା, କାହିଁକିନା ଯେତେ ସମୟ ଆମେ ରଖିବା ତାର ଫ୍ଲେଭରଟା ସେତେ ବାହାରିବ। ତ ସବୁ ଆମେ ଭଲରେ ଗୋଳେଇ ଦେବା। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ମୁଁ ଗୋଳେଇ ଦେଲି ଭଲ ଭାବରେ। ଗୋଳେଇକି ଆମେ କ'ଣ କରିବା, ତାକୁ ଘୋଡ଼େଇକି ଗୋଟେ ଘଣ୍ଟା ପାଇଁକି ରଖିଦେବା। ସୋ ଫ୍ରେଣ୍ଡସ୍, ତାକୁ ବର୍ତ୍ତମାନ ମୁଁ ରଖିଦେଇଥିଲି ଗୋଟେ ଘଣ୍ଟା ପାଇଁକି। ଦେଖନ୍ତୁ, ବର୍ତ୍ତମାନ ମ୍ୟାରିନେସନ୍ ହେଇସାରିଛି।
ଏବେ ଜଷ୍ଟ ମ୍ୟାରିନେସନ୍ ହେଇସାରିଛି ଗୋଟେ ଘଣ୍ଟା। ବର୍ତ୍ତମାନ ଗୋଟେ ଘଣ୍ଟା ପରେ ମୁଁ କ'ଣ କଲି, ଗୋଟେ କଢ଼େଇରେ 2ରୁ 3 ଟେବଲ୍ ସ୍ପୁନ୍ ତେଲ ପକେଇଲି। ତେଲ ପକେଇକି ଆମେ କ'ଣ କରିବା, ଯେଉଁ ମ୍ୟାରିନେସନ୍ ପାଇଁକି ମୁଁ ଏଇଠି ରଖିଛି ନା, ତାକୁ ବର୍ତ୍ତମାନ ସେଇଥିରେ ପକେଇବା। ଦେଖନ୍ତୁ, ବର୍ତ୍ତମାନ ସବୁ ମୁଁ ଏଇଠି ପକେଇକି ତାକୁ ଆମେ କ'ଣ କରିବା, ତାକୁ ଗୋଳେଇ ଦେବା, କିଛି ସମୟ ପାଇଁ ଗୋଳେଇ ଦେବା। ଗୋଳେଇକି ଆମେ ତାକୁ ପୁରା ସ୍ଲୋ ଆଞ୍ଚରେ ହିଁ ଆକୁ ଆମେ ଫ୍ରାଏ କରିବାକୁ ପଡ଼ିବ। ସ୍ଲୋ ଆଞ୍ଚରେ ଆମେ ଫ୍ରାଏ କରିବା ପାଖାପାଖି 20 ମିନିଟ୍। ସୋ ବର୍ତ୍ତମାନ ଫ୍ରେଣ୍ଡ, ଆମେ ଆକୁ ଘୋଡ଼େଇ ଦେବା। ୱାଓ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଟିକେ ଟିକେ ଫୁଟୁଛି, ତାର କଲର୍ ବି ଏତେ ବଢ଼ିଆ ଏନହାନ୍ସ ହେଇକି ବାହାରୁଛି। ନର୍ମାଲି ନା କ'ଣ କରନ୍ତି ସମସ୍ତେ, ଏଥିରେ ଟିକେ ଗ୍ରୀନ୍ କଲର୍ ପକାନ୍ତି। ତ ଯେହେତୁ ଗ୍ରୀନ୍ କଲର୍ ଆକ୍ଚୁଆଲି ପକାଇବାଟା ହେଲ୍ଦି ନୁହେଁ, ତ ମୁଁ ଜମା ବି କଲର୍ ପକାଏନି। ସେଇ ଧନିଆ ପତ୍ର ଆଉ ପୋଦିନା ପତ୍ରରେ ହିଁ ଯେତିକି କଲର୍ ଆସିବ ମୁଁ ସେତିକି ହିଁ ପ୍ରିଫର୍ କରେ, ବେଶୀ ଜମା ମୁଁ କଲର୍ ହିଁ ପକାଏନି ସେଇଥିରେ। ତ ନ୍ୟାଚୁରାଲି ତାର ଟେଷ୍ଟ ହିଁ ଆମକୁ ସ୍ପେଶାଲି ଦରକାର, ତ ଟେଷ୍ଟ ବହୁତ ଭଲ ଲାଗେ। କଲର୍ ଗ୍ରୀନ୍ ନ ଟିକେ ସ୍ଲାଇଟଲି ଗ୍ରୀନ୍ ଆସିବ କଲର୍, ହେଲେ ବି ଏଇଟା ବହୁତ ଟେଷ୍ଟ ଲାଗେ। ଫ୍ରେଣ୍ଡସ୍, ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ତ ଆମେ କ'ଣ କରିବା, ଏବେ ସବୁ ସିଝୁଛି, ପ୍ରାୟତଃ ସିଝି ଆସିଲାଣି। ତଥାପି ମୁଁ କ'ଣ କରିବି, ଟିକେ ପାଣି ବି ଦେଖନ୍ତୁ ବାହାରି ଆସିଲାଣି, କିନ୍ତୁ ଆମେ ଏଇଟା ନା ବେଶୀ ପାଣି ରଖିବାନି। ତ ମୁଁ ଆକୁ ଟିକେ ଗୋଳେଇ ଦେବା, ଟିକେ ଗୋଳେଇ ଦେଇକି ଆଉ ଥରେ ଘୋଡ଼େଇକି ରଖିଦେବା। ତ ଫ୍ରେଣ୍ଡସ୍, ପାଖାପାଖି 25 ମିନିଟ୍ ହେଇଗଲାଣି। ତ ଏବେ ଦେଖିବା, ଟିକେ ଖୋଲିକି ଦେଖିବା ବର୍ତ୍ତମାନ ଚିକେନ୍ କେମିତି ହେଇକି ଅଛି। ତ ଏବେ ଦେଖନ୍ତୁ, ଚିକେନ୍ ପ୍ରାୟ ପୁରା ହେଇଗଲାଣି ଚିକେନ୍।
ମାମା, ଏଟା ତ ବହୁତ ବଢିଆ ଲାଗୁଛି।
ତ ଏବେ ପୁରା ହେଇଗଲାଣି ଚିକେନ୍। ତ ଏବେ ଆମେ କ'ଣ କରିବା, ଟିକେ ତନ୍ଦୁରୀର ଫ୍ଲେଭର୍ ଦେବା ପାଇଁକି ଆମେ କ'ଣ କରିବା, ଚିକେନ୍କୁ ନା ଟିକେ ପୋଡ଼ିବା ଟିକେ। କ'ଣ ଇସୁ, ଦେଖୁଛ ତ, ରେଡ଼ି ତ ଏବେ?
ହଁ, ବହୁତ ହି ବଢିଆ ଲାଗୁଛି।
ହଉ, ଗୋଟେ ଗୋଟେ ଚିକେନ୍କୁ ନେଇକି
ଚିମଟାଟା ବହୁତ ଦୁଷ୍ଟ ହଉଛି ମାମା।
ଚିମଟାଟା ଏମିତି ଗୋଟେ ଗୋଟେ ନେଇକି ନା ଆମେ କ'ଣ କରିବା, ସବୁକୁ ଏମିତି ରଖିଦେବା।
ହଁ, ପୋଡ଼ିଆ ହଉଛି ମୋ ଫେଭରେଟ୍ ପାର୍ଟ।
ଆକ୍ଚୁଆଲି ଆମେ ଯେତେବେଳେ ମାନେ ଟିକେ ପୋଡ଼ିବା ନା, ଆକ୍ଚୁଆଲି ତା ଫ୍ଲେଭରଟା ବହୁତ ବଢ଼ିଆ ଆସେ, ସ୍ମୋକି ଫ୍ଲେଭର ଆସିବ, ଯେଉଁଟାକି ବହୁତ ବଢ଼ିଆ ଲାଗିବ
ସ୍ମୋକି ଫ୍ଲେଭର ଆଉ ତା ସ୍ମେଲ୍ ବି ଲାଇକ୍ ହୋଟେଲ ବି ପାର କରିଦବ ଆଗରେ, ହୋଟେଲ ବି ନମସ୍କାର କରିଦବ।
ତାର ସ୍ମେଲରେ। ନାଇଁ, ତୁମକୁ ବହୁତ ଭଲ ଲାଗେ?
ମତେ ଇଚ୍ଛା ହୁଏ କି ସିଧା ସେଇଠୁ ଉଠେଇ ଖାଇଦେବି, କିନ୍ତୁ ବହୁତ
ନାଇଁ, ନର୍ମାଲି ବି ନା ଆକ୍ଚୁଆଲି ଆମେ ସବୁ ଜିନିଷକୁ ଟିକେ ଏମିତି ପୋଡ଼ିଲେ ହିଁ ତାର ଫ୍ଲେଭରଟା ଆସେ, ଟିକେ ଭଲ ଆସେ।
ଯେମିତି ଆମେ
ଯେମିତି ବାର୍ବିକ୍ୟୁ ଦେଖିବ, ବାର୍ବିକ୍ୟୁରେ ସବୁ ଜିନିଷ ପୋଡ଼ାଯାଏ ନା ଇସ୍ୟୁ, ସେଇଥିପାଇଁ ତା ଫ୍ଲେଭରଟା ଭଲ ଆସେ ନା। ଏଇଠି ବି ସେମିତି।
ହଁ, ଆଉ ଯେମିତି ଆମେ ଭେଣ୍ଡି ଚକଟାରେ ବି ପୋଡୁ, ଯେଉଁଥିରେ ଆହୁରି ବଢିଆ ଫ୍ଲେଭର ଆସେ।
ତମେ ତାହେଲେ ଆ ସାଙ୍ଗରେ କ'ଣ ଖାଇବ?
ଆ ସାଙ୍ଗରେ ମୁଁ ଖାଇବି ପଖାଳ।
ପଖାଳ। ତମକୁ ଆ ସାଙ୍ଗେ ପଖାଳ ବହୁତ ଭଲ ଲାଗେ ନାଇଁ?
ମୁଁ ତ ଫାଷ୍ଟ ପଖାଳ ଫାର୍ଷ୍ଟ ଟାଇମ୍ ଖାଉଛି ଚିକେନ ସାଙ୍ଗରେ, ଦେଖିବା କ'ଣ ଟେଷ୍ଟ। ମତେ ତ ଲାଗୁଛି ତ ମୋର ଫେଭରେଟ୍ ହେଇଯିବ ପଖାଳ ସାଙ୍ଗରେ ଚିକେନ,
ଆଚ୍ଛା, ହଁ, ଠିକ୍ ଅଛି, କିଛି ନାହିଁ।
କାରଣ ତା ସାଙ୍ଗରେ ଆମେ ଖାଇବା ଟିକେ ପିଆଜ ଓବିୟସଲି, କାରଣ ଚିକେନ ତନ୍ଦୁରୀ, ଚିକେନର ତନ୍ଦୁରୀ ଫ୍ଲେଭର ସାଙ୍ଗରେ।
ଥରେ ତା ସହ ଏବେ ଗ୍ୟାସ୍ ଲଗେଇଦେବା। ଆମେ ଏମିତି ନେଇକି ସବୁ ଜିନିଷ ପୋଡ଼ିଦେବା, ସବୁ ଚିକେନକୁ ଏମିତି ଟିକେ ତାର ପୋଡ଼ିବାର ଫ୍ଲେଭରଟା ଆସିବ, ଯେମିତି ବାର୍ବିକ୍ୟୁରେ।
ମାମା, ଏବେ ତ ବାସ୍ନା ଆସିଲାଣି।
ବାସ୍ନା ଆସିଲାଣି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସବୁକୁ ଏମିତି ଟିକେ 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 କରିକି ବର୍ନ କରୁଛି। ବର୍ନ କରିବା ପରେ ତା ଫ୍ଲେଭରଟା ବହୁତ ଭଲ। ମୁଁ ଏବେ କ'ଣ କଲି, ଗୋଟେ ସାଇଡ଼୍ ତ ହେଇଯାଇଥିଲା ନା, ତାକୁ ମୁଁ ଆଉ ଗୋଟେ ଗୋଟେ ସାଇଡ଼୍ ଓଲଟେଇ ଦେଲି। ସବୁକୁ ଓଲଟେଇ ଦେଇକି ଆଉ ଥରେ ବର୍ନ କରୁଛି। ହେଇଗଲା ଏବେ ତମର।
ୱାଓ, କେତେ ସୁନ୍ଦର ଲାଗୁଛି ଆଉ ବାସ୍ନା ତ।
ଚାଲ, ପଖାଳ ଖାଇବ ତ ଆ ସାଙ୍ଗରେ?
ହଁ।
ହଉ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ସର୍ଭ କରିବା।
ମାମା, ଏଟା ତ ବଢିଆ ଦେଖାଯାଉଛି। ଏ ତ ବଢିଆ ଦେଖାଯାଉଛି ମାମା। ଲେଗ ପିସ୍ ମୋର ଜାନ। ସେକେଣ୍ଡ ଲେଗ ପିସ୍।
ତମକୁ ଲେଗ୍ ପିସ୍ ବହୁତ ବଢ଼ିଆ ଲାଗେ ନାଇଁ?
ହଁ, ସ୍ପେଶାଲି ସେକେଣ୍ଡ ଏଇ ଯୋଉ ଫାର୍ଷ୍ଟ ଲେଗ ପିସ୍ଟା ଯୋଉ ପକେଇଲେ ନା, ସେଇଟା ବଢିଆ ଦେଖାଯାଉଛି। ଆଉ
ତ ଏଇଥିରେ ନା ଟିକେ ପୋଡ଼ିବାର ଫ୍ଲେଭରଟା ବି ରହୁଛି।
ହଁ, ଟିକେ ପୋଡ଼ି ପୋଡ଼ି ଯାଇଛି ନା, ବଢିଆ ଲାଗିବ ତାପରେ ପଖାଳ। ପଖାଳ ରେଡି ଅଛି ତ ମାମା?
ଆମେ ବର୍ତ୍ତମାନ ସବୁ ସଜେଇ ଦେବା। ଝିଅ ପୁରା ରେଡ଼ି ହେଇଗଲାଣି। ସିଏ ପଖାଳ ସାଙ୍ଗରେ ଖାଇବ ଚିକେନ୍ ଆଜି, ତ ସେଇଥିପାଇଁ କି ଲାଷ୍ଟ ଗୋଟେ। ତ ଝିଅକୁ ବର୍ତ୍ତମାନ ମୁଁ ସର୍ଭ କରୁଛି ପଖାଳ ସାଙ୍ଗରେ ଚିକେନ୍। ସେ ଖାଇବ ଆଉ କହିବ କେମିତି ଲାଗିଲା। ଇସୁ, ଆସ ଖାଇବ। ବାଡ଼ି ଦେଲେଣି ମାମା, ଆସ।
ବହୁତ ସୁନ୍ଦର ଦେଖାଯାଉଛି। ଚାଲ, ମୁଁ ଟେଷ୍ଟ କରୁଛି।
ତମେ କହିଲ ନା ପଖାଳ ସାଙ୍ଗରେ ଚିକେନ୍ ଖାଇବ।
ଫାର୍ଷ୍ଟ ମୁଁ ଚିକେନକୁ ଟ୍ରାଏ କରିବି। ମାମା, ବହୁତ ଟେଷ୍ଟି ହେଇଛି।
ଯୋଉ ଟିକେ ପୋଡ଼ିଲେ କେମିତି ଲାଗୁଛି?
ବହୁତ ଟେଷ୍ଟି। ଟିକେ ସ୍ପାଇସି ହେଇଗଲେ ପଖାଳ ସାଙ୍ଗରେ ପୁରା ମ୍ୟାନେଜ ହେଇଯିବ।
ଆଚ୍ଛା, ଟିକେ ସ୍ପାଇସି। ହଁ, ମୁଁ ତମ ପାଇଁ ଆକ୍ଚୁଆଲି ଗୋଟେ ଗୋଟେ ହିଁ ଲଙ୍କା ପକେଇଥିଲି।
ବଢିଆ ଲାଗୁଛି।
ଭାତ ସାରିଦବ ତ?
ଟିକେ କମେଇ ଦବ, ଚିକେନଟା ଖାଇବି ତ।
ଆଚ୍ଛା, ଠିକ ଅଛି, ତମ ଇଚ୍ଛା, ଯୋଉ ଚିକେନ୍ ଖାଇଦେବ, କିଛି ଅସୁବିଧା ନାହିଁ, ଖାଇଦିଅ ଚିକେନ୍। ଠିକ ଅଛି।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓକୁ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟସରେ ଜଣାଇବେ। ଆପଣଙ୍କର ଗୋଟେ ଗୋଟେ କମେଣ୍ଟସ୍ ଆମକୁ ବହୁତ ମୋଟିଭେଟ୍ କରେ ନୂଆ ନୂଆ ଭିଡ଼ିଓସ୍ ବନେଇବା ପାଇଁକି। ସୋ ରହୁଛି ଫ୍ରେଣ୍ଡସ୍, ନମସ୍କାର and thanks for your cooperation.